Not very regular, ମାନେ ଆମର ଏ ସୋସାଇଟିରେ it is not regular at all. ଏଇଟା ଆପଣମାନେ ଫିଲ୍ କରିପାରିବେ ଯେତେବେଳେ ଆପଣମାନେ ସିନେମା ଦେଖିବେ। ସୋ ସେମିତି ସିନେମାଟି ହେଇଛି। ତାର ଗୀତ ଯେତେବେଳେ ମୁଁ ଫିଲ୍ମରେ ଆକ୍ଚୁଆଲି ଯେଉଁଦିନ ମୁଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲି, ସେଦିନ ସବୁଠୁ ଏକ୍ସାଇଟେଡ଼ ଝିଲିକ ଥିଲେ। ମୋତେ, if you remember, you told me କି ଏଲିନା, ଏଇଟା ବେଷ୍ଟ, ମାନେ ମୁଁ ଯେତିକି ବି ସିନେମାସ୍ କରିଛି, ଏଇଟା ମୋର ଫେଭରେଟ୍ ଆଲବମ୍ ଏଇଟା। ତ ମୁଁ ସୁଧାଂଶୁ ସାର୍ଙ୍କୁ ଏମିତି ଅନେଇଲି, ମୁଁ କହିଲି, ସାର୍, ଗୀତ କ'ଣ? Because ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୀତ। ମୁଁ ଗୀତ ସୁଟିଂ ଏତେ ଏନ୍ଜୟ କରେନି, କିନ୍ତୁ ଗୀତ ମୋର ସବୁଠୁ ବେଷ୍ଟ ହଉ, ସେଇଟା ମୋର ସବୁବେଳେ ଇଚ୍ଛା ଥାଏ ଯେତେବେଳେ ମୁଁ ଗୋଟେ ଫିଲ୍ମ ସାଇନ୍ କରେ। ସୋ ମୋର ଫାର୍ଷ୍ଟ ଡେରୁ ହିଁ ଥିଲା ଯେ ଏତେ ତାରିଫ ଶୁଣୁଛି ମୁଁ ଗୀତର, ମୁଁ ଗୀତ କେତେବେଳେ ଶୁଣିବାକୁ ପାଇବି? ଆଣ୍ଡ ଯେତେବେଳେ ମୋ ପାଖରେ ଗୀତ ଆସିକି ପହଞ୍ଚିଲା, ସେତେବେଳେ ବି ମୁଁ ସକ୍ ହେଇଗଲି, because ସେମିତି ଗୀତ ଏବେକାର ମାହୋଲରେ ଆପଣ ଶୁଣିବାକୁ ପାଉନଥିବେ। ବହୁତ ହି ସୁନ୍ଦର, କିଛି ଏମିତି ଇଂଲିଶ ହିନ୍ଦୀ ୱାର୍ଡ଼ ପୁରା ହେଇକି କରାହେଇଥିବା କିମ୍ବା କିଛି ବି ଗୋଟେ ଅନନେସେସରି ଦେଖେଇଥିବା, ରୋମାଣ୍ଟିକ୍ ଦେଖେଇବା, ସେମିତି ନାହିଁ। ବହୁତ ହି ବହୁତ ହି ବ୍ୟୁଟିଫୁଲ୍, ବହୁତ ହି
ଆଣ୍ଡ ଯେତେବେଳେ ମୋତେ କ୍ୟାରେକ୍ଟର ବୁଝେଇଲେ, ମୋତେ ବହୁତ ପସନ୍ଦ ଆସିଲା, ଏଇଥିପାଇଁ ଯେ ନର୍ମାଲି ଲୋକ ମୋତେ ନେଗେଟିଭ୍ କ୍ୟାରେକ୍ଟରରେ ସବୁବେଳେ ଦେଖିଛନ୍ତି, ବଟ୍ ଏଇଟା କମ୍ପ୍ଲିଟଲି ମୁଁ ଯେତିକି ପରଫର୍ମାନ୍ସ ଦେଇଛି ବିଫୋର୍, ତାଠୁ କଣ୍ଟ୍ରାଷ୍ଟ କ୍ୟାରେକ୍ଟର ଥିଲା। ତ ସେଥିପାଇଁ ମୁଁ କ୍ୟାରେକ୍ଟର କଲି। ଆଣ୍ଡ ଯେତେବେଳେ ମୁଁ ଯାଇକି ସୁଟ୍ରେ ଦେଖିଛି ଅନ୍ୟମାନଙ୍କ ସିନ୍, ମୋତେ ସିନ୍ ଦେଖି ବହୁତ ଇଣ୍ଟରେଷ୍ଟିଂ ଲାଗେ। ମୁଁ ଯାଇକି ପଚାରେ ଯେ ଷ୍ଟୋରି କ'ଣ, ତାପରେ କ'ଣ। ତ ମୁଁ ଯେହେତୁ ମୋତେ ସିନ୍ସ ଦେଖିକି ଏତେ ଇଣ୍ଟରେଷ୍ଟିଂ ଲାଗେ, ତ ମୁଁ ଭାବୁଛି ପୁରା ପିକ୍ଚର ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। Hope for the best.
Thank you so much.
ବହୁତ ହି ସୁନ୍ଦର ସିନେମା। ବହୁତ ଦିନ ପରେ ଗୋଟେ ଡିଫରେଣ୍ଟ ଷ୍ଟୋରି, ଭାରି ରିଅଲ୍ ଷ୍ଟୋରି ଲାଗିବ। ଆଣ୍ଡ ସ୍ପେସିଫିକ୍ ଯଦି ମୁଁ ମୋ କ୍ୟାରେକ୍ଟର କଥା କହିବି, ମୋତେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଅବତାରରେ ମୋ ଫ୍ୟାନ୍ସ ମାନେ ଦେଖିବେ। I am so excited and hope କି ସମସ୍ତଙ୍କୁ ଫିଲ୍ମ ବହୁତ ପସନ୍ଦ ଆସିବ।
ବବି ଭାଇ ଅପୋଜିଟ୍ରେ ଅଛନ୍ତି?
ହଁ, ବବି ଭାଇ ମୋ ଅପୋଜିଟ୍ରେ ଅଛନ୍ତି। ବହୁତ ହି କୋଅପରେଟିଭ୍ ବବି ଭାଇ। ବବି ଭାଇଙ୍କୁ ମୁଁ ବହୁତ ଆଗରୁ ତ ମାନେ ଆଜ୍ ଏ ପର୍ସନ୍ ଜାଣିଛି, ବଟ୍ କାମ କରିବାର ମୌକା ବୋଧେ this is first time. But Bobby ଭାଇଙ୍କ ସେ ବହୁତ ଗୋଟେ କମ୍ଫର୍ଟ ଜୋନ୍ କ୍ରିଏଟ୍ କରେଇ ଦିଅନ୍ତି। କେବଳ କୋ ଆର୍ଟିଷ୍ଟମାନଙ୍କ ପାଇଁ ନୁହେଁ, ପୁରା ମାହୋଲ ହିଁ ସେ ବନେଇ ଦିଅନ୍ତି ସୁଟିଂ ସେଟ୍ରେ। ତ ବହୁତ ଇଜି ଥିଲା ବବି ଭାଇଙ୍କ ସହିତ କାମ କରିବା ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ବି ଥିଲି।
ଆକ୍ଚୁଆଲି ବବି ଭାଇଙ୍କ ଆପଣ ସେ ସିନ୍ରେ ପ୍ରେମିକା ଅଛନ୍ତି ନା?
Yes.
Wife ବି?
ସେଇଟା ଫିଲ୍ମ ଦେଖିଲେ ଜାଣିବେ, ବଟ୍ ଏବେ ପର୍ଯ୍ୟନ୍ତ ତ ମାନେ ମୁଁ ଯେତିକି କହିବି ଯେ ଗର୍ଲଫ୍ରେଣ୍ଡ ବୋଲି।
ତ ଆପଣମାନେ ଦେଖିଲେ ହିଁ ମୋତେ ଭଲ ଲାଗିବ, ଆମମାନଙ୍କୁ ଭଲ ଲାଗିବ। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି କିଛି, ସେଟା ବି ଜଣାନ୍ତୁ, ଆମେ ତା ଉପରେ ବି କାମ କରିବୁ। ଆଣ୍ଡ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ପ୍ଲିଜ୍ ଭଲ ପାଆନ୍ତୁ।
ଏ ଫିଲ୍ମ କ'ଣ ଖାସିୟତ ରହିବ?
ଏ ଫିଲ୍ମରେ ପ୍ରଥମ ଥର ପାଇଁ ଅମ୍ଲାନ ମୋର ଯୋଡ଼ି ଦେଖିବାକୁ ପାଇବେ ସବୁ ଦର୍ଶକ। ଏତେ ବର୍ଷ ଭିତରେ ଆମର କେବେ ସିନେମା ସାଙ୍ଗରେ ଆସିନଥିଲା। ସୁଧାଂଶୁ ସାର୍ ବଢ଼ିଆ ଭାବରେ ଡିରେକ୍ଟ କରିଛନ୍ତି ସିନେମାଟିକୁ। ଆଣ୍ଡ ଏ ସିନେମା ଯେଉଁ ଅଡ଼ିଏନ୍ସ ମାନଙ୍କର ସବୁବେଳେ କମ୍ପ୍ଲେନ୍ ରହିଆସିଛି ଯେ ସିନେମାରେ ଆମେ ଓଡ଼ିଆ, ଆମେ ଓଡ଼ିଆ କଲଚରକୁ ଭୁଲି ଯାଉଛନ୍ତି, ଆମେ ସଂସ୍କୃତିକୁ ଭୁଲି ଯାଉଛନ୍ତି, ଆମେ ସେଇଟାକୁ ହିଁ ରଖିବାକୁ ଚେଷ୍ଟା କରୁଛୁ। ଟିକେ ବି ଆପଣଙ୍କୁ ଲାଗିବନି ଇଂଲିଶ ୱାର୍ଡ଼ସ୍ ୟୁଜ୍ ହେବା, ହିନ୍ଦୀ ୱାର୍ଡ଼ସ୍ ୟୁଜ୍ ହେବା, ଷ୍ଟାଇଲିଶ କରିବା, ଟ୍ରେଣ୍ଡିଂ ଗୀତ ପୁରେଇବା କିମ୍ବା ଏମିତି କିଛି ବି ୟୁଜ୍ ହେଇନି ଯେଉଁଟାକି ଆପଣଙ୍କୁ ଲାଗିବ ଯେ ଆମେ ଆଜିକାଲିକା ସୋସାଇଟି ପାଇଁ କିଛି କରିଛୁ। ଏଇଟା ଗୋଟେ ଲାଗିବ ଯେମିତି 80s 90sର ଗୋଟେ ଲଭ୍ ଷ୍ଟୋରି ଦେଖୁଛନ୍ତି, ବହୁତ ହି ର, ବହୁତ ହି ରଫ୍, ବହୁତ ହି ସୁନ୍ଦର। ତା ସହିତ ଏଥିରେ ଆମେ ଯେଉଁ କାଷ୍ଟ ଡିସ୍କ୍ରିମିନେସନ୍ ବିଷୟରେ ଯେଉଁ ଆମେ ଡିସ୍କସନ୍ କରୁଛନ୍ତି, ଆଗକାଳିଆ ଜମାନାରେ ବହୁତ ଏଗୁଡ଼ା ଚାଲୁଥିଲା, ତାକୁ ସେଥିରେ ବି ଆମ ଫିଲ୍ମରେ ବି ଗୋଟେ ସୋସିଆଲ ମେସେଜ୍ ଦିଆଯାଇଛି। ସୋ ସେଇଟା ଗୋଟେ ବହୁତ ବଡ଼ USP ଫିଲ୍ମର। ସୋ ସବୁକିଛି ରହିଛି, ଆକ୍ସନ୍ ରହିଛି, ଡ୍ରାମା ରହିଛି, କମେଡ଼ି ରହିଛି, ବବି ଭାଇ ଅଛନ୍ତି, ଗୁଡୁ ଅଛନ୍ତି, କମେଡ଼ି ରହିଛି, ଷ୍ଟାରକାଷ୍ଟ ବହୁତ ବଢ଼ିଆ ରହିଛନ୍ତି, ଅଭିଷେକ ଗିରି ଅଛନ୍ତି, ସେ ବି ବଢ଼ିଆ କ୍ୟାରେକ୍ଟର ଗୋଟେ ଅଛନ୍ତି। ତ I think ଯେଉଁ ଇଚ୍ଛା ଥାଏ ଗୋଟେ ଅଡ଼ିଏନ୍ସ ପାଇଁ, ଯେତେବେଳେ ଆମେ ସିନେମା ହଲ୍କୁ ଯିବା, ଆମେ ଗୋଟେ ପ୍ୟାକେଜ୍ ଫିଲ୍ମ ଦେଖିବା ଯେଉଁ ଫିଲ୍ମରେ ସବୁକିଛି ଥିବ, ଏ ଫିଲ୍ମ ଠିକ୍ ସେମିତି, ଏ ଫିଲ୍ମରେ ସବୁକିଛି ଅଛି, ଆପଣମାନଙ୍କୁ ଡେଫିନେଟଲି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.